କେବେ ସେ କୁନ୍ତି, କେବେ ସେ ଗାନ୍ଧାରୀ, କେବେ ସେ କୁନ୍ତି, କେବେ ସେ ଯଶୋଦାର ପ୍ରୀତି, କେବେ ସେ ମଲ୍ହାରୀ, କେବେ ସେ ଶାନ୍ତି, କେବେ ସେ ଦେବକୀର ମୂର୍ତ୍ତି, କେବେ ସେ ଦେବକୀର ମୂର୍ତ୍ତି, କେବେ ସେ ଗାନ୍ଧାରୀ, କେବେ ସେ କୁନ୍ତି, କେବେ ସେ ଯଶୋଦାର ପ୍ରୀତି। କେବେ ସେ ପ୍ରହରୀ, କେବେ ସେ ଶକ୍ତି, କେବେ ସାବିତ୍ରୀର କୃତି। କେବେ ସେ ମଞ୍ଜରୀ, କେବେ ସେ ମୁକ୍ତି, କେବେ ସେ ମୀରାର ଭକ୍ତି, କେବେ ସେ ଶବରୀ, କେବେ ସେ ତୃପ୍ତି, କେବେ ସେ ସତ୍ୟର ସ୍ମୃତି, ଓ କେବେ ସେ ସତ୍ୟର ସ୍ମୃତି, କେବେ ସେ ଗାନ୍ଧାରୀ, କେବେ ସେ କୁନ୍ତି, କେବେ ସେ ଯଶୋଦାର ପ୍ରୀତି। କେବେ ସେ ସୁନ୍ଦରୀ, କେବେ ସେ କପୋତୀ, କେବେ ବୈକୁଣ୍ଠ ଦୂତୀ। କେବେ ସେ ବଲ୍ଲରୀ, କେବେ ସେ ଦୀପ୍ତି, କେବେ ସେ ପ୍ରେମର ପଙ୍କ୍ତି, କେବେ ସେ ଐଶ୍ୱରୀ, କେବେ ସେ କର୍ତ୍ରୀ, କେବେ ସେ ତ୍ୟାଗର ଭୁକ୍ତି, କେବେ ସେ ତ୍ୟାଗର ଭୁକ୍ତି, କେବେ ସେ ଗାନ୍ଧାରୀ, କେବେ ସେ କୁନ୍ତି, କେବେ ସେ ଯଶୋଦାର ପ୍ରୀତି, କେବେ ସେ ଯଶୋଦାର ପ୍ରୀତି, କେବେ ସେ ଯଶୋଦାର ପ୍ରୀତି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଅତି ସୁନ୍ଦର ଗୀତଟିଏ ଗାଇଲି ବିଏମ୍ ଷ୍ଟୁଡ଼ିଓରେ, କେବେ ସେ ଗାନ୍ଧାରୀ କେବେ ସେ କୁନ୍ତି, ନାରୀର କଥା, ମାର କଥା ଏ ଗୀତରେ ଲେଖା। ଅତି ସୁନ୍ଦର ଭାବେ ଗୀତକୁ ଲେଖିଛନ୍ତି ସଞ୍ଜୟ କୁମାର ପଣ୍ଡା। ଆଉ ସଞ୍ଜୟ କୁମାର ପଣ୍ଡା ବି ଏ ଗୀତର ପ୍ରଯୋଜକ ଅଛନ୍ତି। ବାକି ଏ ଗୀତକୁ ଅତି ଚମତ୍କାର ଭାବେ ସ୍ୱରରେ ସଜେଇଛନ୍ତି। ଆପଣମାନେ ମୁଁ କହିଲେ ବିଶ୍ୱାସ କରିବେନି, ଶୁଣିଲେ ଜାଣିବେ। ମୋ କଡ଼ରେ ଅଛନ୍ତି ଆମର ବଡ଼ ଭାଇ ବ୍ରହ୍ମା ଭାଇ, ବ୍ରହ୍ମା କୁମାର। ତାଙ୍କର ଅଜସ୍ର ଗୀତ, ଆଧୁନିକ ହଉ ଭଜନ ହଉ, ମୁଁ ଅଜସ୍ର ଗୀତ ଗାଇଛି। ଜଣେ ବହୁତ ଭାବର ସଙ୍ଗୀତ ନିର୍ଦ୍ଦେଶକ ଏ ଗୀତ କୁ ଅତି ସୁନ୍ଦର ଭାବେ ସଙ୍ଗୀତରେ ସଜେଇଛନ୍ତି। ଆପଣମାନେ ଏ ଗୀତକୁ ଦେଖିପାରିବେ ଭାବ ସମ୍ରାଟ ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତ କେମିତି ଲାଗିଲା? ଯଦି ଭଲ ଲାଗିଲା ଗୀତଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ଭଲ କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।